ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ଆଉ ମୋ ଭାଗ୍ୟକୁ ନେଇକି ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁ।
ମା ତମେ ଫେରିଆସ, ଆମେ ମିଶିକି ରହିବା। ତମ ବିନା ମୁଁ ମୋ ଭାଗ୍ୟକୁ ନେଇ ବଞ୍ଚିଛି। ଏହା ବିଚାର ଧର୍ମ ହିଁ କରିବ।
ମା, ତୁ ମୋତେ ଜନ୍ମ ଦେଇଛୁ ସତ।
ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ପୁଅ ୟଶରାଜ ସାମନ୍ତସିଂହାର 12 ବର୍ଷ ପରେ ମାକୁ ଖୋଜୁଛି। ମନରେ ତାର ଅସୁମାରୀ ପ୍ରଶ୍ନ, କାହିଁକି ମୋ ମା ମୋତେ ଛାଡ଼ି ଦେଇଗଲା? ମୁଁ କି ପାପ କରିଥିଲି? ବାପା ମୋ କଥାର ଉତ୍ତର ଦେଉନାହାନ୍ତି କାହିଁକି? ମା ସାଙ୍ଗରେ ବାପା କାହିଁକି ରହିବାକୁ ଚାହୁଁନାହାନ୍ତି? ଯଶରାଜ ଯେତେବେଳେ 2 ମାସ 17 ଦିନର ହୋଇଥିଲେ, ସେତେବେଳେ ସୋନାଲି ଘର ଛାଡ଼ି ଚାଲିଯାଇଥିଲେ। ମା ଡାକ ଡାକିବା ପୂର୍ବରୁ, ମା ସ୍ନେହ ପାଇବା ପୂର୍ବରୁ ଆଉ ମା ମୁହଁ ଚିହ୍ନିବା ପୂର୍ବରୁ ଏସବୁ ଘଟିଗଲା ୟଶରାଜଙ୍କ ଜୀବନରେ। ଏବେ ସେ ଚାହୁଁଛନ୍ତି, ମା ତୁମେ ଚାଲିଆସ।
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ଆଉ ମୋ ଭାଗ୍ୟକୁ ନେଇକି ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁ। ମା ମୋତେ ଛାଡ଼ିକି ପଳେଇଲା, ମୁଁ ତାକୁ ବହୁତ ଖୋଜୁଛି ଆଉ ମୁଁ ଚାହୁଁଛି କି ମୋ ମା ଆମ ଘରକୁ ଆସୁ ଭାରି, ଆମେ ଭଲରେ ରହୁ।
ପିଲାଟି ଦିନୁ ୟଶରାଜ ତା ଜେଜେ ଲିପ କୁମାର ଦଳେଇଙ୍କ ପାଖରେ ବଢ଼ିଛି। ବାପା ମା ବିନା କେତେ କଷ୍ଟରେ ୟଶକୁ 2 ମାସରୁ 12 ବର୍ଷ କରିଛନ୍ତି, ତାଙ୍କର ଆଜି ସେ ଦିନ ମନେ ପଡ଼ୁଛି। କ୍ଷୀର ଟୋପେ ତା ପାଟିରେ ଦେବାକୁ ନା ତାଙ୍କ ପାଖରେ ଥିଲେ ମା ସୋନାଲି, ନା ବାପା ଶ୍ରୀକ୍ଷେତ୍ର। କ୍ଷୀର ଡବା କିଣିବାକୁ ବି ଲିପଙ୍କ ପାଖରେ ଟଙ୍କା ନଥିଲା। ହେଲେ ତାଙ୍କ ପାଖରେ ଥିବା ସୁନା ଗହଣା ବିକି ଭାଙ୍ଗି ୟଶକୁ ବଡ଼ କରିଛନ୍ତି ସେ। ଶ୍ରୀକ୍ଷେତ୍ର ବି ପୁଅ ୟଶର ଦେଖାଶୁଣା ପ୍ରତି ଧ୍ୟାନ ଦେଇନଥିଲେ, କିନ୍ତୁ ଆବଶ୍ୟକ ସମୟରେ କିଛି ଟଙ୍କା ସାହାଯ୍ୟ ଦେବା ଛଡ଼ା ତା ବାପାର କିଛି ଭୂମିକା ନଥିଲା ବୋଲି ଶ୍ରୀକ୍ଷେତ୍ର ଉପରେ ଅଭିମାନ କରିଛନ୍ତି ଲିପ। ତାଙ୍କ ବୋହୂ ସହ 2012 ମସିହା ପରଠୁ କଥା ହୋଇନାହାନ୍ତି। ଶାଶୁଙ୍କ ଶୁଦ୍ଧିକ୍ରିୟା ପାଇଁ ଲିପ ସୋନାଲିକୁ ଡାକିଥିଲେ, ହେଲେ ତାଙ୍କୁ ନାଣ୍ଡୁ ବାବୁ ଛାଡ଼ୁନାହାନ୍ତି ବୋଲି କହିଥିଲେ। ସେହିଦିନଠାରୁ ସୋନାଲିଙ୍କ ସହ କଥା ହୋଇନଥିବା ୟଶଙ୍କ ଜେଜେ କହିଛନ୍ତି।
ଏଥିରେ ବାପ ମାଆଙ୍କର ବି କୌଣସି ଅବଦାନ ନାହିଁ। ବାପ ଥାଇକି ବି ନଥିଲା ଭଳିଆ, ମା ଥାଇକି ବି ନଥିଲା ଭଳିଆ। ବାପା ମୋତେ ହାତ ଟେକିକିରି ଅନୁଦାନ ଦିଏ। ଆଜି 1000 ମାଗିବି, ମୋତେ ତ 10 ଦିନ ପରେ 500 ପଠେଇବ। ମୁଁ 1000 ମାଗିବି ତ ବାପା 10 ଦିନ ପରେ 1000 ପଠେଇବ। ମୁଁ ଆଜି ମାଗିଲେ କାଲି କଷ୍ଟ। ମୁଁ ସୁନା ବନ୍ଧା ପକେଇ ପକେଇ ଆଞ୍ଜୁଳାଏ ସୁନା ଆଜ୍ଞା। ମୋ ପାଖେ 22 ଭରି ସୁନା ଥିଲା। ମୁଁ 22 ଭରି ସୁନା ଆଗ ଏଇ ଛୁଆ ପାଇଁ 4 ଦିନ କି 440 ଟଙ୍କା, 4 ଦିନ କି 440 ଟଙ୍କା ଗୋଟେ ଡେକ୍ସୋଲାକ କିଣିକିରି ଆକୁ ପେଇକିରି ମୁଁ ଆଜି ପର୍ଯ୍ୟନ୍ତ ମଣିଷ କରି ରଖିଛି। ତାହେଲେ ବାପ ମା ମଲେ ତୁମେ ତ ଆସିପାରିବନି। ଯଦି ତୁମ ଶାଶୁ ମଲା ତୁମେ ଆସିପାରିବନି, ତାହେଲେ ବାପ ମା ମଲେ ବି ଆସିପାରିବନି। ତାହେଲେ ନାଣ୍ଡୁ ବାବୁ ତୁମର କିଏ? ନା ନାଣ୍ଡୁ ବାବୁ ମୋର ସବୁ କିଛି। ତାହେଲେ ନାଣ୍ଡୁ ବାବୁ ସବୁ କିଛି ହେଲେ ତୁମେ ନାଣ୍ଡୁ ବାବୁ ଦେଲ। ସେଇଦିନଠୁ ମୁଁ ତା ସହିତ ଆଜ୍ଞା କୌଣସି ଦିନ ବି।
ବାପା ଶ୍ରୀକ୍ଷେତ୍ରଙ୍କ କହିବା କଥା, ୟଶରାଜକୁ ତାଙ୍କ ଜେଜେ ବାପା ମାର ସ୍ନେହ ଦେଇ ବଢ଼ାଇଛନ୍ତି। ପୁଅ ଏବେ ବଡ଼ ହେଲାଣି, ମା ବିଷୟରେ ବି ଜାଣିଗଲେଣି। ସୋନାଲିଙ୍କ ବିନା ୟଶ ବଞ୍ଚିବା ଶିଖିଗଲେଣି ବୋଲି ଶ୍ରୀକ୍ଷେତ୍ର କହିଛନ୍ତି। ଯାହା ତା ଭାଗ୍ୟରେ ଥିବ ସେଇଆ ହେବ। ସୋନାଲି କିନ୍ତୁ ଆଉ ଶ୍ରୀକ୍ଷେତ୍ରଙ୍କ ପାଖକୁ ଯିବାକୁ ନାରାଜ। ପୁଅ ଯେଉଁଠି ଥାଉ ଭଲରେ ଥାଉ ବୋଲି କହିଛନ୍ତି ସୋନାଲି।
ବଡ଼ ହେଲା ପରେ ସେ ଜାଣି ସାରିଲାଣି ତା ମା ସୋନାଲି ବୋଲି। ସେତିକି ସ୍ନେହ ମମତା ମୋ ଫ୍ୟାମିଲି ତାକୁ ଦେଇପାରିଛନ୍ତି, ଯେଉଁଟା ହିଁ ସେ ମାଆର ସ୍ନେହ ମମତା ପାଇବାକୁ ଚାହେଁନି।
ଆପଣଙ୍କୁ ଦୁଃଖ ଲାଗେନି? କାନ୍ଦ
ବହୁତ ଲାଗେ। ଯେତେବେଳେ ମୁଁ ଯାଏ, ଯାନିଯାତ୍ରା ପର୍ବପର୍ବାଣୀ ହୁଏ, ଯେତେବେଳେ ଯାଏ ମୋ ଛୁଆର ମୋର ଯେଉଁ ଦୁଇ ଜଣ ଯାକ ଆମେ ବୁଲୁ, ସେ ସମୟରେ ଅନ୍ୟମାନେ କୁହନ୍ତି, ହେଇ ଦେଖେ, ଦେଖ ସେ କେମିତି ଯାତ୍ରାରେ ଛାଡ଼ିକି ଯାତ୍ରା କରୁଛି, ଏଠି ନିରୀହ ବାପଟିଏ ନିରୀହ ଛୁଆଟେ ବଳି ପଡ଼ିଯାଇଛି।
କେମିତି ରହିବନି ଆଜ୍ଞା, ଅଛି। ସେ ଯୋଉଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫ୍କି ଆଉ ଫେରିବାକୁ ଚାହୁଁନି। ନା ନା ନା, ମୁଁ କିଛି ନେଇଥିଲି, ମୁଁ ଆଇନ ବାବଦରେ କିଛି ବି ଜାଣିନଥିଲି। ମୁଁ ଛୋଟ ଛୁଆଟା, ମୁଁ କ'ଣ କରିପାରିବି? ମୁଁ ଏବେ ବି କହୁଛି, ସେ କେମିତି ମୋତେ ଛାଡ଼ି ଦେଇକି ଗଲା। ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି?
ଆଇନଜୀବୀଙ୍କ ମତ, ପୁଅର ଲାଳନ ପାଳନ କିଭଳି ଭଲ ଭାବରେ ହେବ ତାହା ବାପା ମା ଉଭୟଙ୍କ ଦାୟିତ୍ୱ। ତେବେ ମାକୁ ବାଧ୍ୟ କରାଯାଇପାରିବନି।
ଯେ ସେ ଆସି ତାଙ୍କ ପାଖରେ ରହିବେ।
ନା ସ୍ୱାମୀ ଚାହୁଁଛି ସ୍ତ୍ରୀ ତା ସାଙ୍ଗରେ ରହୁ, ସ୍ତ୍ରୀ ଚାହୁଁଛି ସ୍ୱାମୀ ତା ସାଙ୍ଗରେ ରହୁ। କେବଳ ଛୁଆର କଥା, ଛୁଆକୁ ଦି ଜଣ ଯାକ ସାହାଯ୍ୟ କରିବା ଦରକାର। ଆଉ ଯୋଉମାନେ କହୁଛନ୍ତି ଯାହାର ମାଟା ମରିଯାଉଛି ତା ବାପାଟା କ'ଣ ଛୁଆଟାକୁ ଫୋପାଡ଼ି ଦଉଛି, କି ଯାହାର ବାପଟା ଏକ୍ସପାୟାର୍ଡ କରିଯାଉଛି ତା ମାଟା କ'ଣ ସେ ମାନେ କୁଆଡ଼େ ବାଟରେ ଫୋପାଡ଼ି ଦଉଛି? ନାଇଁ। ଯେହେତୁ ଏଟା ଗୋଟେ ବାପାର ରେସ୍ପନ୍ସିବିଲିଟି ଛୁଆ ପ୍ରତି ଅଛି, ମାର ମଧ୍ୟ ରେସ୍ପନ୍ସିବିଲିଟି ଅଛି। ଯେହେତୁ ତାକୁ ମା ନେବାକୁ ଚାହୁଁନି କିମ୍ବା ମା ତାକୁ ଛାଡ଼ିକି ପଳେଇଛି, ତେଣୁ ଆପଣଙ୍କର ଦାୟିତ୍ୱ, ବାପାର ଦାୟିତ୍ୱ ହେଉଛି ଛୁଆଟି କିଭଳି ଭାବରେ ଲାଳନ ପାଳନ ହେବ, ସବୁ ଜିନିଷ ବ୍ୟବସ୍ଥା କରିବ।
ମା କହୁଛି ବାପା ସହ ରହିବିନି, ବାପା କହୁଛି ମୁଁ ଚାହୁଁଛି ମାକୁ ରଖିବାକୁ, ହେଲେ ପୁଅ ଚାହୁଁଛି ଆମେ ମିଶିକି ରହିବା। ଏବେ ସମୟ ହିଁ କହିବ ପୁଅ କେଉଁଠି ରହିବ। Bureau report, OTV.